ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ତୃତୀୟ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଜୟ ବିଜୟଙ୍କୁ ସନକାଦିଙ୍କର ଅଭିଶାପ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର, ଦିତିଙ୍କର ଗର୍ଭରେ ସ୍ଥାପିତ ପ୍ରଜାପତି କଶ୍ୟପଙ୍କର ସେହି ତେଜରେ ଶତ୍ରୁମାନଙ୍କର ତେଜକୁ ନଷ୍ଟ କରିଦେବାର ଶକ୍ତି ଥିଲା। ତେଣୁ ପୁତ୍ର ପ୍ରସବ ହେଲେ ସେଇମାନେ କାଳେ ଦେବତାମାନଙ୍କୁ କଷ୍ଟ ଦେବେ ବୋଲି ଦିତିଙ୍କର ମନରେ ଆଶଙ୍କା ଜାତ ହେବାରୁ ସେ ସେହି ତେଜକୁ 100 ବର୍ଷ ପର୍ଯ୍ୟନ୍ତ ନିଜ ଉଦରରେ ରଖିଦେଲେ। ସେହି ଗର୍ଭର ତେଜରେ ସକଳ ଲୋକ ପ୍ରଭାହୀନ ହୋଇଗଲା। କେବଳ ସେତିକି ନୁହେଁ, ଲୋକପାଳମାନେ ମଧ୍ୟ ନିସ୍ତେଜ ହୋଇଗଲେ। ତେଣୁ ସେଇମାନେ ସବୁଆଡ଼େ ଅନ୍ଧକାର ଘୋଟି ଆସୁଥିବା କଥା ଏବଂ ତାହା ଫଳରେ ବହୁ ଅବ୍ୟବସ୍ଥା ଦେଖାଯାଉଥିବା କଥା ବ୍ରହ୍ମାଙ୍କୁ ଜଣାଇଲେ। ଦେବତାମାନେ କହିଲେ, ହେ ବ୍ରହ୍ମନ୍, କାଳ ଆପଣଙ୍କର ଜ୍ଞାନଶକ୍ତିକୁ ଅବରୁଦ୍ଧ କରିପାରେ ନାହିଁ। ତେଣୁ ଆପଣଙ୍କୁ କୌଣସି ବିଷୟ ଅଜଣା ନାହିଁ। ଆମ୍ଭେମାନେ ଏହି ଅନ୍ଧକାର ହେତୁ ବଡ଼ ଭୟଭୀତ ହୋଇଗଲୁଣି। ଆପଣ ଏହାର କିଛି ପ୍ରତିକାର କରନ୍ତୁ। ହେ ଦେବାଧିଦେବ, ଆପଣ ହେଉଛନ୍ତି ଜଗତର ରଚୟିତା ଓ ସମସ୍ତ ଲୋକପାଳଙ୍କର ମୁକୁଟମଣି। ଆପଣ ଛୋଟ ବଡ଼ ସବୁ ଜୀବଙ୍କର ଭାବ ଜାଣନ୍ତି। ଆପଣଙ୍କଠାରେ ସବୁ ପ୍ରକାର ସାମର୍ଥ୍ୟ ରହିଛି। ହେ ଦେବ, ଆପଣ ହେଉଛନ୍ତି ବିଜ୍ଞାନ ବଳ ସମ୍ପନ୍ନ। ଆପଣ ମାୟାରେ ହିଁ ଏହି ଚତୁର୍ମୁଖ ରୂପ ଓ ରଜୋଗୁଣ ସ୍ୱୀକାର କରିଛନ୍ତି। ଆପଣଙ୍କର ଉତ୍ପତ୍ତିର ବାସ୍ତବିକ କାରଣ କେହି ବି ଜାଣିପାରିବେ ନାହିଁ। ଆମେ ଆପଣଙ୍କୁ ନମସ୍କାର କରୁଛୁ। ଆପଣ ସ୍ୱୟମ୍ଭୂ, ସକଳ ଭୁବନ ଆପଣଙ୍କର ଭିତରେ ବିଦ୍ୟମାନ। ଏହି କାର୍ଯ୍ୟକାରଣ ରୂପୀ ସମସ୍ତ ପ୍ରପଞ୍ଚ ହେଉଛି ଆପଣଙ୍କର ଶରୀର। କିନ୍ତୁ ଆପଣ ଏହିସବୁର ଅତୀତ। ଯୋଗୀମାନେ ସେଇମାନଙ୍କର ପ୍ରାଣ, ଇନ୍ଦ୍ରିୟ ଓ ଅନ୍ତଃକରଣରୁ ଆୟତ୍ତ କରି ଆପଣଙ୍କର କୃପାପାତ୍ର ହୁଅନ୍ତି। ଏହାଛଡ଼ା ଆପଣଙ୍କୁ ଅନନ୍ୟ ଭାବରେ ଭକ୍ତି କରୁଥିବା ଲୋକଙ୍କର ମଧ୍ୟ କେବେ ବି ପରାଭବ ହୁଏ ନାହିଁ। ଆପଣଙ୍କର ଦେବବାଣୀରେ ବାନ୍ଧି ହୋଇ ସକଳ ପ୍ରଜା ପଘାରେ ବନ୍ଧା ହୋଇଥିବା ବଳଦ ପରି ନିଜ ନିଜର କର୍ତ୍ତବ୍ୟ କର୍ମ କରି ଆପଣଙ୍କୁ ତାହା ନୈବେଦ୍ୟ ସ୍ୱରୂପ ଅର୍ପଣ କରୁଛନ୍ତି। ଆପଣ ହେଉଛନ୍ତି ସମସ୍ତଙ୍କର ମୁଖ୍ୟ ପ୍ରାଣ ଓ ନିୟନ୍ତା। ଆପଣଙ୍କୁ ଆମେ ନମସ୍କାର କରୁଛୁ। ହେ ମହାନ୍, ଏହି ଅନ୍ଧକାର ହେତୁ ଦିନ ରାତିର ବିଭାଗ ଅସ୍ପଷ୍ଟ ହୋଇଯାଉଛି। ତେଣୁ ଲୋକମାନେ ସେଇମାନଙ୍କର କର୍ତ୍ତବ୍ୟ କର୍ମ ଠିକ୍ ରୂପେ କରିପାରୁନାହାନ୍ତି ଏବଂ ତାହା ଫଳରେ ସେଇମାନେ ଦୁଃଖ ପାଉଛନ୍ତି। ଆପଣ ଲୋକଙ୍କର ମଙ୍ଗଳ କରନ୍ତୁ। ଆମେ ଆପଣଙ୍କର ଶରଣାଗତ। ତେଣୁ ଆମ ଆଡ଼କୁ ଟିକିଏ କୃପା ଦୃଷ୍ଟିରେ ଚାହାନ୍ତୁ। ହେ ଦେବ, ଅଗ୍ନି ଯେପରି ଇନ୍ଧନରେ ପଡ଼ି ବଢ଼ିବାକୁ ଲାଗେ, କଶ୍ୟପଙ୍କର ବୀର୍ଯ୍ୟ ଦ୍ୱାରା ସଞ୍ଚାରିତ ହେଉଥିବା ଦିତିଙ୍କର ଗର୍ଭ ସେହିପରି ସକଳ ଦିଗକୁ ଅନ୍ଧକାରମୟ କରିବାରେ ଲାଗିଛି। ମୁନିବର ମୈତ୍ରେୟ କହିଲେ, ହେ ମହାବାହୁ, ଦେବତାମାନଙ୍କର ପ୍ରାର୍ଥନା ଶୁଣି ଭଗବାନ ବ୍ରହ୍ମା ଟିକିଏ ହସିଦେଲେ ଏବଂ ମୁହଁରେ ମଧୁର ବାଣୀରେ ସେଇମାନଙ୍କୁ ଆନନ୍ଦିତ କରି କହିଲେ। ବ୍ରହ୍ମା କହିଲେ, ହେ ଦେବଗଣ, ତୁମର ପୂର୍ବଜ ତଥା ମୋର ମାନସପୁତ୍ର ସନକାଦି କୌଣସି ନିର୍ଦ୍ଦିଷ୍ଟ ଲୋକ ପ୍ରତି ଆସକ୍ତି ନ ରଖି ସମସ୍ତ ଲୋକରେ ଆକାଶ ମାର୍ଗରେ ବିଚରଣ କରନ୍ତି। କିନ୍ତୁ ଏହି ବିଚରଣ କରୁ କରୁ ଥରେ ସେଇମାନେ ଯାଇ ଭଗବାନ ବିଷ୍ଣୁଙ୍କର ଶୁଦ୍ଧ ସତ୍ତ୍ୱମୟ ସର୍ବୋତ୍କୃଷ୍ଟ ବୈକୁଣ୍ଠ ଧାମରେ ପହଞ୍ଚିଗଲେ। ସେହିଠାରେ ସମସ୍ତେ ବିଷ୍ଣୁ ରୂପ ହୋଇଥାନ୍ତି। ଯେଉଁମାନେ ଅନ୍ୟ ସବୁ କାମନା ଛାଡ଼ିଦେଇ କେବଳ ଭଗବତ ଚରଣରେ ଶରଣ ପ୍ରାପ୍ତି ନିମନ୍ତେ ନିଜର ଧର୍ମ ଦ୍ୱାରା ବିଷ୍ଣୁଙ୍କୁ ଆରାଧନା କରନ୍ତି, ସେଇମାନେ ହିଁ ଭଗବାନଙ୍କର ସେହି ଧାମ ଲାଭ କରନ୍ତି। ଆମ ଭଳି ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ନିମନ୍ତେ ବେଦାନ୍ତ ପ୍ରତିପାଦ୍ୟ ଧର୍ମମୂର୍ତ୍ତି ଭଗବାନ ନାରାୟଣ ଶୁଦ୍ଧ ସତ୍ତ୍ୱମୟ ସ୍ୱରୂପ ଧାରଣା କରି ସର୍ବଦା ସେହି ବୈକୁଣ୍ଠ ଧାମରେ ବିରାଜିତ ହୋଇଥାନ୍ତି। ସେହି ଲୋକରେ ନିଃଶ୍ରେୟସ ନାମକ ଗୋଟିଏ ବନ ଅଛି। ସେହି ବନଟି ମୂର୍ତ୍ତିମାନ ମୋକ୍ଷ ପରି ମନେ ହୁଏ। ତାହା ସକଳ ପ୍ରକାର କାମନା ପୂରଣକାରୀ ବୃକ୍ଷରେ ସୁଶୋଭିତ। ସେହି ବୃକ୍ଷସବୁ 6 ଋତୁଯାକ ସବୁବେଳେ ଶୋଭାସମ୍ପନ୍ନ ହୋଇ ରହିଥାନ୍ତି। ସେହିଠାରେ ବିମାନଚାରୀ ଗନ୍ଧର୍ବମାନେ ନିଜ ନିଜର ସ୍ତ୍ରୀମାନଙ୍କୁ ସଙ୍ଗରେ ଧରି ପ୍ରଭୁଙ୍କର ମଙ୍ଗଳମୟୀ ତଥା ସକଳ ପାପନାଶିନୀ ଲୀଳାମାନ ଗାନ କରୁଥାନ୍ତି। ସେ ସମୟରେ ସରୋବରରେ ବିକଶିତ ମକରନ୍ଦ ପୂର୍ଣ୍ଣ ବାସନ୍ତିକ ମାଧବୀର ଭୁରୁ ଭୁରୁ ସୁଗନ୍ଧ ସେଇମାନଙ୍କ ଚିତ୍ତକୁ ଯଦିଓ ଆକର୍ଷିତ କରିବାକୁ ଚେଷ୍ଟା କରୁଥାଏ, ତଥାପି ସେଇମାନେ ସେହିସବୁ ଦୃଷ୍ଟି ନ ଦେଇ ବରଂ ସେହି ସୁଗନ୍ଧକୁ ପ୍ରବାହିତ କରି ଆଣୁଥିବା ବାୟୁକୁ ବିଘ୍ନକାରୀ ମନେକରି ଗାଳି ଦିଅନ୍ତି। ବେଳେବେଳେ ଭ୍ରମରମାନେ ଉଚ୍ଚ ସ୍ୱରରେ ଗୁଣୁଗୁଣୁ ତାନ କରନ୍ତି। ସେତେବେଳେ ମନେହୁଏ, ସତେ ଯେପରି ସେହିମାନେ ହରିକଥା ଗାନ କରୁଛନ୍ତି। ସେହିମାନଙ୍କର ଝଙ୍କାର ଶୁଣି ପାରା, କୋଇଲି, ସାରସ, ଚକ୍ରବାକ, ଚାତକ, ହଂସ, ଶୁଆ, ତିତ୍ତିର ଓ ମୟୂରମାନଙ୍କର କୋଳାହଳ କିଛି ସମୟ ପାଇଁ ବନ୍ଦ ହୋଇଯାଏ। ସେତେବେଳେ ମନେହୁଏ, ସେହି ପକ୍ଷୀମାନେ ସେହି କୀର୍ତ୍ତନାନନ୍ଦରେ ମଗ୍ନ ହୋଇ ତାହା ଶ୍ରବଣ କରୁଛନ୍ତି କି? ଶ୍ରୀହରି ନିଜର ଶ୍ରୀଅଙ୍ଗକୁ ତୁଳସୀରେ ସଜାନ୍ତି ଏବଂ ତୁଳସୀକୁ ଆଦର କରନ୍ତି। ତୁଳସୀ ପ୍ରତି ଭଗବାନଙ୍କର ଆଦର ଦେଖି ସେହିଠାରେ ଥିବା ମନ୍ଦାର, କୁନ୍ଦ, କୁରୁବକ, କଇଁ, ଚମ୍ପକ, କରବୀର, ପୁନ୍ନାଗ, ନାଗେଶ୍ୱର, ବକୁଳ, ପଦ୍ମ ଓ ପାରିଜାତ ଆଦି ଫୁଲରେ ଭରା ବୃକ୍ଷମାନେ ମଧ୍ୟ ତୁଳସୀକୁ ବିଶେଷ ଆଦର କରନ୍ତି। ସେହିମାନେ କହନ୍ତି, ତୁଳସୀ କେତେ ତପସ୍ୟା କରି ନ ଥିଲା ସତେ, ଯାହା ଫଳରେ କି ତୁଳସୀ ଦ୍ୱାରା ପୂଜା କଲେ ହିଁ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି। ଏହିପରି ମହାନ ଅଟେ ଯେଉଁ ବୈକୁଣ୍ଠଧାମ, ତାହା ଭଗବାନ ଶ୍ରୀହରିଙ୍କର ଚରଣରେ ଉପାସନା କଲେ ହିଁ ମିଳିଥାଏ। ସେହି ଧାମ ବୈଦୁର୍ଯ୍ୟ, ମରକତମଣି ଓ ସୁବର୍ଣ୍ଣର ବିମାନମାନଙ୍କରେ ପୂର୍ଣ୍ଣ ହୋଇ ରହିଥାଏ। ସେହି ସବୁ ବିମାନରେ ବସିଥିବା କୃଷ୍ଣ ଭକ୍ତମାନେ ମଧ୍ୟ କୃଷ୍ଣ ରୂପ ହୋଇଥାନ୍ତି। ପୃଥୁଳ ନିତମ୍ବିନୀ ସୁମୁଖୀ ସୁନ୍ଦରୀମାନେ ସେହିମାନଙ୍କର ମୃଦୁ ମନ୍ଦ ହସ ଓ ମନୋହର ହାସ ପରିହାସ ଦ୍ୱାରା ମଧ୍ୟ ସେହି ଭଗବତ ଭକ୍ତମାନଙ୍କ ମନରେ କୌଣସି ପ୍ରକାର କାମବିକାର ଉତ୍ପନ୍ନ କରିପାରନ୍ତି ନାହିଁ। ଯେଉଁ ଲକ୍ଷ୍ମୀଙ୍କର କଣିକାଏ କୃପା ପାଇବା ନିମନ୍ତେ ଦେବତାମାନେ ଆଶା କରିଥାନ୍ତି, ସେହି ସୌନ୍ଦର୍ଯ୍ୟଶାଳିନୀ ଲକ୍ଷ୍ମୀ ସେହିଠାରେ ନିଜର ଚଞ୍ଚଳତା ରୂପୀ ଦୋଷ ତ୍ୟାଗ କରିଦେଇ ଧୀରସ୍ଥିର ହୋଇ ଭଗବାନଙ୍କର ଚରଣ ସେବାରେ ଲାଗି ରହନ୍ତି। ସେ ଯେତେବେଳେ ନିଜ ଚରଣକମଳରେ ନୂପୁର ଝଙ୍କାରର ଭବନକୁ ଝଙ୍କୃତ କରି କରି ହାତରେ ଧରିଥିବା ଲୀଳା କମଳକୁ ହଲାଉଥାନ୍ତି, ସେତେବେଳେ ସେହି ସୁବର୍ଣ୍ଣମୟ ଭବନର ସ୍ଫଟିକମଣିରେ ଗଢ଼ା କାନ୍ଥରେ ତାହାଙ୍କର ପ୍ରତିବିମ୍ବ ଫୁଟିଉଠେ। ତାହା ଦେଖି ମନେହୁଏ, ସତେ ଯେପରି ସେ ସେହି ଭବନର ଧୂଳି ଝାଡ଼ି କାନ୍ଥ ବାଡ଼ ପରିଷ୍କାର କରୁଛନ୍ତି। ହେ ଦେବଗଣ! ଲକ୍ଷ୍ମୀ ଯେତେବେଳେ ନିଜ ଦାସୀମାନଙ୍କୁ ସାଥିରେ ନେଇ ତାଙ୍କର କ୍ରୀଡ଼ାବନରେ ଭଗବାନଙ୍କୁ ତୁଳସୀ ଦ୍ୱାରା ପୂଜା କରନ୍ତି, ସେତେବେଳେ ସେହିଠାରେ ନିର୍ମଳ ଜଳପୂର୍ଣ୍ଣ ସରୋବରର ପ୍ରବାଳ ନିର୍ମିତ ଘାଟରେ ନିଜର ସୁନ୍ଦର ଅଳକାବଳୀ ଓ ଉନ୍ନତ ନାସିକାଯୁକ୍ତ ତଥା ଭଗବାନଙ୍କ ଦ୍ୱାରା ଚୁମ୍ବିତ ମୁଖମଣ୍ଡଳରେ ପ୍ରତିବିମ୍ବ ଦେଖି ତାଙ୍କର ଭଗବାନଙ୍କର କଥା ମନେ ପଡ଼ିଯାଏ। ସେ ଭାବନ୍ତି, ଭଗବାନ ମୋତେ କେତେ ଭଲ ପାଉନାହାନ୍ତି ସତେ! ପ୍ରଭୁଙ୍କର ମନେ ପକାଇ ସେ ନିଜକୁ ଭଗବାନଙ୍କର କୃପାପାତ୍ର ବୋଲି ଭାବନ୍ତି। ଯେଉଁ ଲୋକ ଭଗବାନଙ୍କର ପାପନାଶିନୀ ଲୀଳାକଥା ଛାଡ଼ି ବୁଦ୍ଧିନାଶକାରୀ ଅର୍ଥ କାମ ସମ୍ବନ୍ଧୀୟ ଅନ୍ୟ ନିନ୍ଦିତ କଥାସବୁ ଶୁଣନ୍ତି, ସେହିମାନେ ସେହି ବୈକୁଣ୍ଠ ଲୋକକୁ ଯାଇପାରନ୍ତି ନାହିଁ। ସେହିଭଳି ଅଭାଗାମାନେ ଜାଗତିକ ସାରହୀନ କଥାସବୁ ଶୁଣିବାବେଳେ ସେହି ସାରହୀନ କଥାସବୁ ସେହିମାନଙ୍କର ପୁଣ୍ୟ ନଷ୍ଟ କରିଦେଇ ସେହିମାନଙ୍କୁ ଆଶ୍ରୟହୀନ ଘୋର ନରକରେ ପକାଇଦିଏ। ଏହା କେତେ ବଡ଼ ଦୁଃଖର ବିଷୟ ନୁହେଁ ସତେ? ଆହା! ମାନବ ଜନ୍ମ ବାସ୍ତବରେ ଅତି ମହାମାନ୍ୱିତ। ଆମେ ଦେବତାମାନେ ମଧ୍ୟ ଏହି ଜନ୍ମ ଚାହୁଁଛୁ, ଆମକୁ ଏହା ମିଳୁନାହିଁ। ଏହି ଜନ୍ମରେ ତତ୍ତ୍ୱଜ୍ଞାନ ମିଳିପାରେ ଓ ଧର୍ମପ୍ରାପ୍ତି ମଧ୍ୟ ହୋଇପାରେ। ଏହିପରି ଜନ୍ମ ପାଇ ମଧ୍ୟ ଯେଉଁ ଲୋକ ଭଗବାନଙ୍କୁ ଆରାଧନା କରନ୍ତି ନାହିଁ, ସେହିମାନେ ବାସ୍ତବରେ ଭଗବାନଙ୍କର ସର୍ବତ୍ର ବିସ୍ତାରିତ ମାୟାରେ ହିଁ ମୋହିତ ହୋଇଯାଇଛନ୍ତି। ଦେବାଧିଦେବ ଶ୍ରୀହରିଙ୍କୁ ନିରନ୍ତର ଚିନ୍ତନ କରୁଥିବା ଯେଉଁମାନଙ୍କଠାରୁ ଯମରାଜା ମଧ୍ୟ ଦୂରରେ ରହନ୍ତି, ଭାବବିହ୍ୱଳ ହୋଇ ପରସ୍ପର ମଧ୍ୟରେ ପ୍ରଭୁଙ୍କର ସୁଯଶ ଚର୍ଚ୍ଚା କରିବା ଫଳରେ ଯେଉଁମାନଙ୍କର ନେତ୍ରରୁ ନିରନ୍ତର ଅଶ୍ରୁଧାରା ବହିବାକୁ ଲାଗେ ତଥା ଶରୀରରେ ରୋମାଞ୍ଚ ଖେଳିଯାଏ ଏବଂ ଯେଉଁମାନଙ୍କର ସୁଶୀଳ ସ୍ୱଭାବ ପାଇବା ନିମନ୍ତେ ଆମ୍ଭେମାନେ ମଧ୍ୟ ଇଚ୍ଛା କରୁ, ସେହିଭଳି ପରମ ଭାଗବତମାନେ ହିଁ ଆମ୍ଭମାନଙ୍କର ଲୋକରେ ଊର୍ଦ୍ଧ୍ୱରେ ଥିବା ସେହି ବୈକୁଣ୍ଠଧାମକୁ ଯାଇପାରନ୍ତି। ବିଶ୍ୱଗୁରୁ ଶ୍ରୀହରିଙ୍କର ନିବାସ ସ୍ଥାନ, ସକଳ ଲୋକର ବନ୍ଦନୀୟ ଏବଂ ଶ୍ରେଷ୍ଠ ଦେବତାମାନଙ୍କର ବିଚିତ୍ର ବିମାନ ସମୂହରେ ବିଭୂଷିତ ସେହି ପରମ ଦିବ୍ୟ ଓ ଅଦ୍ଭୁତ ବୈକୁଣ୍ଠଧାମରେ ନିଜର ଯୋଗବଳରେ ପହଞ୍ଚି ସନକାଦି ମୁନିମାନେ ବଡ଼ ଆନନ୍ଦିତ ହେଲେ। ଭଗବତ ଦର୍ଶନର ଲାଳସା ହେତୁ ଅନ୍ୟ ଦର୍ଶନୀୟ ସାମଗ୍ରୀ ସବୁକୁ ଉପେକ୍ଷା କରି ସନକାଦି ମୁନିମାନେ ବୈକୁଣ୍ଠଧାମରେ ପ୍ରଥମ ଛଅଟି ପ୍ରବେଶ ଦ୍ୱାର ପାର ହୋଇଗଲେ। ସପ୍ତମ ଦ୍ୱାରରେ ପହଞ୍ଚି ସେହିମାନେ ଦେଖିଲେ, ଆଗରେ ଦୁଇଜଣ ସମବୟସ୍କ ଦେବଶ୍ରେଷ୍ଠ ଉଭା ହୋଇଛନ୍ତି। ସେହିମାନେ ହାତରେ ଗଦା ଧରିଥାନ୍ତି ଏବଂ ବାଜୁବନ୍ଦ, କୁଣ୍ଡଳ ଓ କିରୀଟୀ ଆଦି ବହୁ ଅମୂଲ୍ୟ ଆଭୂଷଣରେ ଅଳଙ୍କୃତ ହୋଇଥାନ୍ତି। ସେହିମାନଙ୍କର ଚତୁର୍ଭୁଜର ମଧ୍ୟଭାଗ ବକ୍ଷସ୍ଥଳରେ ବନମାଳା ସୁଶୋଭିତ ହେଉଥାଏ। ମାଳା ଉପରେ ମଧୁମତ୍ତ ଭ୍ରମରମାନେ ଗୁଞ୍ଜନ କରୁଥାନ୍ତି ତଥା କୁଟିଳ ଭ୍ରୂକୁଟି, ପ୍ରକମ୍ପିତ ନାସାରନ୍ଧ୍ର ଓ ଅରୁଣ ନୟନ ହେତୁ ସେହିମାନଙ୍କଠାରେ କିଛିଟା କ୍ରୋଧର ଲକ୍ଷଣ ଫୁଟି ଉଠୁଥାଏ। ସେହି ଦୁଇଜଣ ଏହିପରି ଅବସ୍ଥାରେ ଦଣ୍ଡାୟମାନ ହୋଇଥିବା ଦେଖି ମଧ୍ୟ ସେ ମୁନିଗଣ ସେହିମାନଙ୍କୁ କିଛି ନ ପଚାରି ସୁବର୍ଣ୍ଣ ଓ ବ୍ରଜମୟ କବାଟଯୁକ୍ତ ପ୍ରଥମ ଛଅଟି ପ୍ରବେଶଦ୍ୱାରକୁ ଯେହିପରି ଅତିକ୍ରମ କରି ଚାଲିଆସିଥିଲେ, ସେହି ସପ୍ତମ ପ୍ରବେଶଦ୍ୱାରରେ ମଧ୍ୟ ଠିକ୍ ସେହିପରି ପଶିଗଲେ। ସେହିମାନଙ୍କର ତ ସର୍ବତ୍ର ସମଦୃଷ୍ଟି ଥାଏ। ପୁଣି ସେହିମାନେ କୌଣସି ଶଙ୍କା ନ ରଖି ଅବାଧରେ ସର୍ବତ୍ର ବିଚରଣ କରନ୍ତି। ସେହି ଚାରି କୁମାର ଥିଲେ ପୂର୍ଣ୍ଣ ତତ୍ତ୍ୱଜ୍ଞ। ବ୍ରହ୍ମାଙ୍କର ସୃଷ୍ଟିରେ ସେହିମାନେ ସମସ୍ତଙ୍କଠାରୁ ଅଧିକ ବୟସ୍କ ହୋଇଥାଇ ମଧ୍ୟ ଦେଖିବାକୁ 5 ବର୍ଷର ବାଳକ ପରି ଜଣାପଡ଼ୁଥାନ୍ତି। ପୁଣି ସେହିମାନେ ସବୁବେଳେ ଦିଗମ୍ବର ହୋଇ ରହିଥାନ୍ତି। ସେହିମାନେ ଏହିପରି ନିଃସଙ୍କୋଚରେ ଭିତରେ ପଶିଯିବାର ଦେଖି ସେହି ଦ୍ୱାରପାଳ ଦୁଇଜଣ ଭଗବାନଙ୍କର ସ୍ୱଭାବର ବିପରୀତ ଆଚରଣ ଦେଖାଇ ସନକାଦିଙ୍କର ତେଜକୁ ପରିହାସ କଲେ ଏବଂ ସେହିମାନଙ୍କୁ ବେତ ଦେଖାଇ ଅଟକାଇ ଦେଲେ। ବାସ୍ତବରେ ସନକାଦି ଏହିପରି ଦୁର୍ବ୍ୟବହାରର ଯୋଗ୍ୟ ନଥିଲେ। ବୈକୁଣ୍ଠବାସୀ ଦେବତାମାନଙ୍କର ସମ୍ମୁଖରେ ପୂଜାର ସର୍ବଶ୍ରେଷ୍ଠ ପାତ୍ର ସେହି କୁମାରମାନଙ୍କୁ ଦ୍ୱାରପାଳ ଦୁହେଁ ଏହିପରି ଅଟକାଇ ଦେବାରୁ ପ୍ରିୟତମ ପ୍ରଭୁଙ୍କୁ ଦର୍ଶନରେ ସନକାଦିଙ୍କର ବିଘ୍ନ ଘଟିଗଲା। ତେଣୁ ସନକାଦି ନେତ୍ର ସହସା ଟିକିଏ କ୍ରୋଧରେ ଲାଲ ହୋଇଉଠିଲା ଏବଂ ସେହିମାନେ କହିଲେ। ସନକାଦି ମୁନିମାନେ କହିଲେ, ଆରେ ଦ୍ୱାରପାଳଗଣ! ଯେଉଁମାନେ ଭଗବାନଙ୍କର ମହତୀ ସେବାର ପ୍ରଭାବରେ ଏହି ଧାମ ପ୍ରାପ୍ତି ହୋଇ ଏହିଠାରେ ନିବାସ କରନ୍ତି, ସେହିମାନେ ତ ଭଗବାନଙ୍କର ପରି ସମଦର୍ଶୀ ହୋଇଯାଆନ୍ତି। ତୁମେମାନେ ମଧ୍ୟ ସେହିମାନଙ୍କ ମଧ୍ୟରୁ ଦୁଇଜଣ। କିନ୍ତୁ ତୁମ ସ୍ୱଭାବର ଏହିପରି ବିଷମତା ପ୍ରକାଶ ପାଇଲା କାହିଁକି? ଭଗବାନ ତ ପରମ ଶାନ୍ତ, ତାହାଙ୍କର କାହାର ପ୍ରତି ବୈର ବିରୋଧ ନାହିଁ। ତା'ଛଡ଼ା ଏଇଠାକୁ କିଏ ଏହିପରି ଆସିଛନ୍ତି ଯେ ତାଙ୍କ ପ୍ରତି ସନ୍ଦେହ ପ୍ରକାଶ କରାଯିବ? ତୁମେ ଦୁଇଜଣ ସ୍ୱୟଂ ହେଉଛ କପଟୀ। ସେଇଥିପାଇଁ ତୁମେ ଅନ୍ୟମାନଙ୍କୁ ମଧ୍ୟ ସନ୍ଦେହ କରୁଛ। ଭଗବାନଙ୍କର ଉଦରରେ ସକଳ ବ୍ରହ୍ମାଣ୍ଡ ରହିଛି। ତେଣୁ ଏହିଠାରେ ରହୁଥିବା ଜ୍ଞାନୀଜନମାନେ ସର୍ବତ୍ର ଶ୍ରୀହରିଙ୍କୁ ଦର୍ଶନ କରନ୍ତି। କାହାର ପ୍ରତି ବି ସେହିମାନଙ୍କର ବିଷମଭାବ ଜାତ ହୁଏ ନାହିଁ। ବରଂ ସେହିମାନେ ମହାକାଶ ମଧ୍ୟରେ ଘଟାକାଶ ପରି ଅନ୍ୟମାନଙ୍କଠାରେ ନିଜର ଆତ୍ମା ଅନ୍ତରାତ୍ମାକୁ ଦର୍ଶନ କରନ୍ତି। ତୁମେ ଦୁହେଁ ଏ ଦେବରୂପଧାରୀ, ତଥାପି ତୁମକୁ ଆମଠାରେ କ'ଣ ବା ଏହିପରି ଦେଖାଗଲା ଯେ ତୁମେ ଭେଦଭାବଜନିତ ଉଭୟ କଳ୍ପନା କରି ପକାଇଲ? ତୁମେ ଦୁହେଁ ଭଗବାନଙ୍କର ପାର୍ଷଦ ସତ, କିନ୍ତୁ ତୁମର ବୁଦ୍ଧି ଅତି ମନ୍ଦ। ତେଣୁ ତୁମକୁ ବିଶୁଦ୍ଧ କରିବା ନିମନ୍ତେ ଆମେ ତୁମ ଅପରାଧର ଉପଯୁକ୍ତ ଦଣ୍ଡ ବିଧାନ କରିବାକୁ ଭାବୁଛୁ। ତୁମେ ତୁମର ବିଭେଦ ଦର୍ଶନ ରୂପୀ ଦୋଷ ହେତୁ ଏହି ବୈକୁଣ୍ଠଲୋକ ଛାଡ଼ି ଯେଉଁ ପାପଯୋନିରେ ପ୍ରାଣୀମାନଙ୍କର ତିନି ପ୍ରବଳ ଶତ୍ରୁ କାମ, କ୍ରୋଧ, ଲୋଭ ନିବାସ କରନ୍ତି, ସେହି ଯୋନିରେ ଯାଇ ପଡ଼। ବ୍ରହ୍ମା କହିଲେ, ସନକାଦିଙ୍କର ମୁଖରୁ ଏହିପରି କଠୋର ବଚନ ଶୁଣି ଓ ବ୍ରାହ୍ମଣମାନଙ୍କର ଅଭିଶାପକୁ କୌଣସି ପ୍ରକାର ଶସ୍ତ୍ର ଦ୍ୱାରା ନିବାରଣ କରାଯାଇ ପାରିବ ନାହିଁ ବୋଲି ଜାଣି ଶ୍ରୀହରିଙ୍କର ସେହି ଦୁଇ ପାର୍ଷଦ ଅତ୍ୟନ୍ତ ଦୈନ୍ୟ ପ୍ରକାଶ ପୂର୍ବକ ସେହିମାନଙ୍କର ପାଦ ଧରି ଭୂଇଁରେ ପଡ଼ିଗଲେ। ସେହିମାନେ ଜାଣିଥିଲେ ଯେ ସେହିମାନଙ୍କର ସ୍ୱାମୀ ଶ୍ରୀହରି ମଧ୍ୟ ବ୍ରାହ୍ମଣମାନଙ୍କୁ ଭୟ କରନ୍ତି। ସନକାଦିଙ୍କର ପାଦ ଧରି ସେହିମାନେ ଅତ୍ୟନ୍ତ ଆତୁର ହୋଇ କହିଲେ, ଭଗବାନ୍! ଆମେ ନିଶ୍ଚିତ ରୂପେ ଅପରାଧୀ। ତେଣୁ ଆପଣମାନେ ଆମକୁ ଯେଉଁ ଦଣ୍ଡ ଦେଲେ ତାହା ଉଚିତ ହୋଇଛି। ଆମକୁ ସେହିପରି ଦଣ୍ଡ ମିଳିବା ଆବଶ୍ୟକ। ଆପଣମାନେ ଦେଇଥିବା ଦଣ୍ଡ ଦ୍ୱାରା ଆମେ କରିଥିବା ସବୁ ପାପ ସର୍ବଥା ଧୋଇ ହୋଇଯିବ। କିନ୍ତୁ ଆମର ସେହି ଦୁର୍ଦ୍ଦଶା ବିଚାର କରି ଯଦି କରୁଣାବଶତଃ ଆପଣମାନଙ୍କ ଭିତରେ ସାମାନ୍ୟ ଟିକିଏ ଅନୁତାପ ଆସୁଛି, ତେବେ ଆମକୁ ଏତିକି କୃପା କରନ୍ତୁ ଯେ ସେହି ନିତାନ୍ତ ଅଧମ ଯୋନିରେ ପଡ଼ି ମଧ୍ୟ ଆମ ଭିତରେ ଭଗବତ୍ ସ୍ମୃତିକୁ ନଷ୍ଟ କରି ଦେଉଥିବା ମୋହ ଜାତ ନ ହେଉ। ସେତିକିବେଳେ ସାଧୁଜନଙ୍କର ହୃଦୟଧନ ଭଗବାନ କମଳନାଭ ଜାଣିପାରିଲେ ଯେ ତାହାଙ୍କର ଦ୍ୱାରପାଳମାନେ ସନକାଦି ସାଧୁମାନଙ୍କୁ ଅନାଦର କରିଛନ୍ତି। ତେଣୁ ଯେଉଁ ଚରଣଯୁଗଳକୁ ମୁନିଜନ ମଧ୍ୟ ଯେତେ ଖୋଜିଲେ ବି ସହଜରେ ପାଆନ୍ତି ନାହିଁ, ସେହି ଚରଣଯୁଗଳରେ ଚାଲି ଚାଲି ପ୍ରଭୁ ଲକ୍ଷ୍ମୀଙ୍କ ସହିତ ସେହିଠାରେ ଆସିଗଲେ। ସନକାଦି ଦେଖିଲେ ସେହିମାନଙ୍କ ସମାଧିର ବିଷୟ ଶ୍ରୀ ବୈକୁଣ୍ଠନାଥ ସ୍ୱୟଂ ନେତ୍ରଗୋଚର ହୋଇ ସେଠାକୁ ଚାଲି ଆସିଛନ୍ତି। ତାହାଙ୍କ ସହିତ ଛତ୍ର ଚାମର ଧରି ପାର୍ଷଦଗଣ ଚାଲିଛନ୍ତି। ପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ରାଜହଂସର ପକ୍ଷ ପରି ଦୁଇଟି ଶ୍ୱେତ ଚାମର ପଡ଼ିଛି। ଚାମରର ଶୀତଳ ବାୟୁରେ ଶ୍ୱେତ ଛତରେ ଲାଗିଥିବା ମୋତିମାଳାସବୁ ଝଲସୁଛି। ତାହା ଦେଖିଲେ ଚନ୍ଦ୍ରମାର କିରଣରେ ଅମୃତ ବିନ୍ଦୁ ଝରି ପଡ଼ୁଥିବା ପରି ମନେ ହେଉଛି। ସମସ୍ତ ସଦ୍ଗୁଣର ଆଶ୍ରୟ ସେହି ପ୍ରଭୁଙ୍କର ସୌମ୍ୟ ମୁଖମଣ୍ଡଳକୁ ଦେଖିଲେ ତାହା ସମସ୍ତଙ୍କର ଉପରେ ଅନବରତ କୃପାସୁଧା ବର୍ଷଣ କରୁଥିବା ପରି ବୋଧ ହେଉଛି। ନିଜର ସ୍ନେହମୟୀ ଭ୍ରୂଭଙ୍ଗୀରେ ସେ ଭକ୍ତମାନଙ୍କର ହୃଦୟ ସ୍ପର୍ଶ କରୁଛନ୍ତି। ତାହାଙ୍କର ସୁବିଶାଳ ଶ୍ୟାମଳ ବକ୍ଷସ୍ଥଳରେ ସୁବର୍ଣ୍ଣରେଖା ରୂପରେ ସାକ୍ଷାତ ଲକ୍ଷ୍ମୀ ବିରାଜମାନ ହୋଇଛନ୍ତି ଏବଂ ତାହାଙ୍କ ଦ୍ୱାରା ସେ ସମସ୍ତ ଦେବଲୋକର ଚୂଡ଼ାମଣି ବୈକୁଣ୍ଠଧାମକୁ ସୁଶୋଭିତ କରିଦେଉଛନ୍ତି। ତାହାଙ୍କର ପୀତାମ୍ବର ମଣ୍ଡିତ ବିଶାଳ ନିତମ୍ବର ଝଲମଲ ହେଉଛି। କଟିସୂତ୍ର ଓ ଗଳାରେ ବିରାଜୁଛି ଭ୍ରମରମାନଙ୍କ ଦ୍ୱାରା ମୁଖରିତ ବନମାଳା। ସେ ହାତରେ ପିନ୍ଧିଛନ୍ତି ସୁନ୍ଦର କଙ୍କଣ। ଗୋଟିଏ ହାତ ରହିଛି ଗରୁଡ଼ର କାନ୍ଧରେ ଏବଂ ଅନ୍ୟଟିରେ ସେ ପଦ୍ମଫୁଲଟିଏ ଧରି ଘୂରାଉଛନ୍ତି। ପ୍ରଭୁଙ୍କର ସୁନ୍ଦର କପୋଳ ବିଜୁଳିର ପ୍ରଭାକୁ ବି ଲଜ୍ଜିତ କରି ଦେଉଥିବା ମକର କୁଣ୍ଡଳର ଶୋଭାକୁ ବହୁଗୁଣିତ କରୁଥାଏ। ଉନ୍ନତ ନାସିକା, ଅତି ସୁନ୍ଦର ମୁଖାରବିନ୍ଦ, ମସ୍ତକରେ ମଣିମୟ ମୁକୁଟ, ଚତୁର୍ଭୁଜରେ ମଧ୍ୟସ୍ଥଳରେ ମହାମୂଲ୍ୟବାନ ମନୋହର ହାର ଏବଂ ଗଳାରେ କୌସ୍ତୁଭମଣିର ଅପୂର୍ବ ଶୋଭା। ଭଗବାନଙ୍କର ଶ୍ରୀବିଗ୍ରହ ଅତ୍ୟନ୍ତ ସୌନ୍ଦର୍ଯ୍ୟଶାଳୀ ହୋଇଥାଏ। ସେ ବିଗ୍ରହକୁ ଦେଖି ଭକ୍ତମାନଙ୍କର ମନ କଳ୍ପନା କରୁଥାଏ ଯେ ଏହି ସୁନ୍ଦର ବିଗ୍ରହ ନିକଟରେ ଲକ୍ଷ୍ମୀଙ୍କର ସୌନ୍ଦର୍ଯ୍ୟାଭିମାନୀ ମଧ୍ୟ ପରାସ୍ତ ହୋଇଯାଉଛି। ହେ ଦେବଗଣ! ଏହିପରି ଭାବରେ ମୋର ମହାଦେବଙ୍କର ତଥା ତୁମ୍ଭମାନଙ୍କର ମଧ୍ୟ ନୟନାଭିରାମ ଶ୍ରୀହରିଙ୍କୁ ଦେଖି ସନକାଦି ମୁନୀଶ୍ୱରମାନେ ତାହାଙ୍କୁ ନତଶିର ହୋଇ ପ୍ରଣାମ କଲେ। ପ୍ରଭୁଙ୍କର ଅଦ୍ଭୁତ ଛବିକୁ ଯେତେ ଦେଖିଲେ ବି ସେହିମାନଙ୍କର ନୟନ ତୃପ୍ତ ହେଲା ନାହିଁ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! ସଦା ବ୍ରହ୍ମାନନ୍ଦରେ ମଗ୍ନ ସନକାଦି ମୁନୀଶ୍ୱରମାନେ ଜ୍ଞାନୀ ହୋଇ ମଧ୍ୟ ଭଗବାନଙ୍କର ଶୋଭା ଦର୍ଶନ କରି ଭକ୍ତିଭାବରେ ବୁଡ଼ିଗଲେ। ଭଗବାନ କମଳନୟନଙ୍କର ଚରଣାରବିନ୍ଦରେ ଲାଗି ହୋଇଥିବା ତୁଳସୀ ମଞ୍ଜରୀର ସୁଗନ୍ଧ ଯେତେବେଳେ ବାୟୁ ଦ୍ୱାରା ପ୍ରବାହିତ ହୋଇ ଆସି ସେହିମାନଙ୍କର ନାସାରନ୍ଧ୍ରରେ ଅନ୍ତଃକରଣରେ ପ୍ରବେଶ କରିଗଲା, ସେତେବେଳେ ସେହିମାନେ ଭକ୍ତିରେ ବିହ୍ୱଳ ହୋଇ ନିଜ ଶରୀରକୁ ଆଉ ସମ୍ଭାଳି ରହିପାରିଲେ ନାହିଁ। ସେହି ଦିବ୍ୟଗନ୍ଧ ସେହିମାନଙ୍କର ମନକୁ ବି ଆନ୍ଦୋଳିତ କରିଦେଲା। ଭଗବାନଙ୍କର ମୁଖ ନୀଳକମଳ ପରି ଦେଖାଯାଉଥିଲା। ଅତ୍ୟନ୍ତ ସୁନ୍ଦର ଅଧର ଓ ପ୍ରସ୍ଫୁଟିତ କୁନ୍ଦପୁଷ୍ପତୁଲ୍ୟ ମନୋହର ହାସ ହେତୁ ସେହି ମୁଖରେ ସୌନ୍ଦର୍ଯ୍ୟ ଆହୁରି ବଢ଼ି ଯାଇଥିଲା। ସେହି ସୌନ୍ଦର୍ଯ୍ୟ ଦର୍ଶନ କରି ସେହିମାନଙ୍କୁ ନିଜର ଅଭୀଷ୍ଟ ବସ୍ତୁ ମିଳିଗଲା ପରି ଲାଗିଲା। ସେହିମାନେ ପ୍ରଭୁଙ୍କର ଚରଣକମଳ ଉପରେ ଦୃଷ୍ଟିପାତ କରିବା ମାତ୍ରେ ସେହି ଚରଣର ନଖରୂପୀ ମଣିମାଣକ ଉପରେ ସେହିମାନଙ୍କର ଦୃଷ୍ଟି ଲାଖି ରହିଗଲା। ଏହିପରି ଭାବରେ ନଖକୁ ଦେଖିଲାବେଳେ ମୁଖର ଧ୍ୟାନ ତୁଟି ଯାଉଥାଏ ଏବଂ ମୁଖକୁ ଦେଖିଲାବେଳେ ଚରଣର ଧ୍ୟାନ ଭାଙ୍ଗି ଯାଉଥାଏ। ତେଣୁ ମୁଖ ଓ ଚରଣ ଉଭୟକୁ ସେହିମାନେ ଅନ୍ତଃକରଣରେ ଧରି ରଖିଲେ ଏବଂ ସେହି ଦୁଇଟିକୁ ଧ୍ୟାନ କରି କୃତକୃତ୍ୟ ହୋଇଗଲେ। ଯୋଗମାର୍ଗ ଦ୍ୱାରା ମୋକ୍ଷ ପଦ ସ୍ୱରୂପ ଭଗବାନଙ୍କୁ ଖୋଜୁଥିବା ମୁନିଗଣ ପ୍ରଭୁଙ୍କର ଏହି ରୂପକୁ ହିଁ ଧ୍ୟାନ କରନ୍ତି। ଏହି ରୂପ ହେଉଛି ଭକ୍ତମାନଙ୍କର ଅତ୍ୟନ୍ତ ଆଦରଣୀୟ। ନୟନକୁ ପ୍ରଲୁବ୍ଧ କରୁଥିବା ଭଗବାନଙ୍କର ଏ ଯେଉଁ ପୁରୁଷ ଶରୀର, ଅନ୍ୟ କୌଣସି ସାଧନା ଦ୍ୱାରା ଏହି ଶରୀରର ଦର୍ଶନ ମିଳେ ନାହିଁ। ଭଗବାନଙ୍କର ଏହି ଶ୍ରୀବିଗ୍ରହ ଚିରକାଳ ଅଷ୍ଟସିଦ୍ଧିରେ ଯୁକ୍ତ। ଏତାଦୃଶ ରୂପରେ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ଭଗବାନଙ୍କୁ ଦର୍ଶନ କରି ସନକାଦି ମୁନୀଶ୍ୱରମାନେ ଆନନ୍ଦରେ ବିଭୋର ହୋଇଗଲେ ଏବଂ ଏହି ରୂପେ ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ସନକାଦି ମୁନିଗଣ ସ୍ତୁତି କଲେ, ହେ ଅନନ୍ତ! ଆପଣ ଅନ୍ତର୍ଯାମୀ ରୂପରେ ଦୃଷ୍ଟିଚିତ୍ତ ପୁରୁଷଙ୍କର ହୃଦୟରେ ବି ରହିଛନ୍ତି ସତ, ତଥାପି ସେହିମାନଙ୍କର ଦୃଷ୍ଟିପଥରୁ ଆପଣ ଲୁକ୍କାୟିତ ହୋଇ ରହିଥାନ୍ତି। କିନ୍ତୁ ଆଜି ଆମ ନେତ୍ର ସମ୍ମୁଖରେ ତ ଆପଣ ସାକ୍ଷାତ ବିରାଜମାନ ହୋଇଛନ୍ତି। ହେ ପ୍ରଭୁ! ଆପଣଙ୍କଠାରୁ ଉତ୍ପନ୍ନ ହୋଇଥିବା ଆମର ପିତା ବ୍ରହ୍ମା ଯେତେବେଳେ ଆପଣଙ୍କର ରହସ୍ୟ ବର୍ଣ୍ଣନା କରିଥିଲେ, ଆପଣ ସେତେବେଳେ କର୍ଣ୍ଣରନ୍ଧ୍ର ଦେଇ ଆସି ଆମ୍ଭମାନଙ୍କର ବୁଦ୍ଧିରେ ବିରାଜିତ ହୋଇଯାଇଥିଲେ। କିନ୍ତୁ ଆପଣଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବାର ମହାନ ସୌଭାଗ୍ୟ ଆମକୁ ଆଜି ହିଁ ମିଳିଲା। ଭଗବାନ!
ଆମେ ଆପଣଙ୍କୁ ସାକ୍ଷାତ ପରମାତ୍ମା ତତ୍ତ୍ୱ ବୋଲି ଜାଣୁ। ବର୍ତ୍ତମାନ ଆପଣ ନିଜର ବିଶୁଦ୍ଧ ସତ୍ତ୍ୱମୟ ବିଗ୍ରହ ଧରି ଆପଣଙ୍କର ଏହି ଭକ୍ତମାନଙ୍କୁ ଆନନ୍ଦିତ କରୁଛନ୍ତି। ମନର ଉତ୍ତେଜନା ଓ ଅହଙ୍କାରରୁ ମୁକ୍ତ ମୁନିଜନମାନେ ହିଁ ଆପଣଙ୍କର କୃପାଦୃଷ୍ଟିରୁ ମିଳୁଥିବା ସୁଦୃଢ଼ ଭକ୍ତିଯୋଗ ଦ୍ୱାରା ଆପଣଙ୍କର ଏହି ସଗୁଣ ସାକାର ମୂର୍ତ୍ତିକୁ ନିଜ ହୃଦୟରେ ଉପଲବ୍ଧି କରି ପାରନ୍ତି। ପ୍ରଭୋ! ଆପଣଙ୍କର ସୁଯଶ ହେଉଛି ଅତ୍ୟନ୍ତ କୀର୍ତ୍ତନୀୟ। ତାହା ସାଂସାରିକ ଦୁଃଖ ନଷ୍ଟ କରିଦିଏ। ତେଣୁ ଯେଉଁ ମହାଭାଗମାନେ ଆପଣଙ୍କର ଲୀଳାକଥାର ରସିକ ତଥା ଆପଣଙ୍କର ଚରଣରେ ଶରଣାପନ୍ନ, ସେହିମାନେ ଆପଣଙ୍କର ଆତ୍ୟନ୍ତିକ ପ୍ରସାଦ ମୋକ୍ଷ ପଦ ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତି ନାହିଁ। ପୁଣି ଇନ୍ଦ୍ରପଦ ଆଦି ଅନ୍ୟାନ୍ୟ ତୁଚ୍ଛ ଭୋଗ କରିବା କିଏ ପଚାରେ? ଏହିସବୁ ଭୋଗ ତ ଆପଣଙ୍କର ସାମାନ୍ୟ ଭ୍ରୂକୁଞ୍ଚନକୁ ମଧ୍ୟ ଭୟ କରୁଥାନ୍ତି। ଭଗବାନ! ଆପଣ କୌଣସି ପାପ ହେତୁ ଆମକୁ ନରକାଦି ଯେ କୌଣସି ଯୋନିରେ ପଡ଼ିବାକୁ ହେଉ ପଛେ, ଆମର ସେତିକି ଚିନ୍ତା ନାହିଁ। କିନ୍ତୁ ଆପଣ ଏତିକି କୃପା କରନ୍ତୁ ଯେ ଆମର ଚିତ୍ତ ସର୍ବଦା ଭ୍ରମର ପରି ଆପଣଙ୍କର ଚରଣ କମଳରେ ରମଣ କରୁଥାଉ। ଆପଣଙ୍କର ଚରଣରେ ସମ୍ବନ୍ଧ ହେତୁ ଆମର ବାଣୀ ତୁଳସୀ ପରି ସୁଶୋଭିତ ହେଉ ଏବଂ ଆମର କର୍ଣ୍ଣ ଆପଣଙ୍କର ସୁଯଶ ସୁଧାରେ ସର୍ବଦା ପରିପୂର୍ଣ୍ଣ ହୋଇ ରହୁ। ହେ ବିପୁଳକୀର୍ତ୍ତି ପ୍ରଭୁ! ଆପଣ ଆମ ଆଗରେ ଏହି ଯେଉଁ ମନୋହର ରୂପ ପ୍ରକଟିତ କରୁଛନ୍ତି, ଏହା ଆମ ନେତ୍ରକୁ ଅତ୍ୟନ୍ତ ସୁଖ ପ୍ରଦାନ କରୁଛି। ବିଷୟାସକ୍ତ ଅଜିତେନ୍ଦ୍ରିୟ ପୁରୁଷମାନଙ୍କୁ ଏହା ଦୃଷ୍ଟିଗୋଚର ହେବା ଅତ୍ୟନ୍ତ କଠିନ। ଆପଣ ସାକ୍ଷାତ ଭଗବାନ ହିଁ ଆମ ନେତ୍ର ଆଗରେ ଏହିପରି ସ୍ପଷ୍ଟ ରୂପେ ପ୍ରକଟ ହୋଇଛନ୍ତି। ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଜୟ ବିଜୟୋ ସନକାଦି ଶାପୋ ନାମ ପଞ୍ଚଦଶୋ ଅଧ୍ୟାୟଃ ସମାପ୍ତଃ। ହରି ଓଁ ତତ୍ସତ୍।